ମାର୍କେଟ ବିଲ୍ଡିଂରେ ମୁଖା ପିନ୍ଧା ଯୁବକଙ୍କ ଆତଙ୍କ ମାମଲାରେ 18 ଗିରଫ, 5 ବାଇକ୍ ଜବତ। ଗତ ସନ୍ଧ୍ୟାରେ 25ରୁ ଅଧିକ ଦୁର୍ବୃତ୍ତ କରିଥିଲେ ବ୍ୟାପକ ଭଙ୍ଗାରୁଜା। ନୟାଗଡ଼ କରଡ଼ା ଛକରେ ଗଛକୁ ଧକ୍କା ଦେଲା କାର। କାର ଚାଳକ ସମେତ 4 ମୃତ। ସେପଟେ ଉତ୍ତରପ୍ରଦେଶ କନୌଜରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 20 ଯାତ୍ରୀ ଜୀବନ୍ତ ଦଗ୍ଧ। ୱାର୍ଲଡ କ୍ଲାଇମ୍ବିଂ ଚାମ୍ପିୟନସିପ୍ର ଅଧ୍ୟକ୍ଷଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ। ନୟାପଲ୍ଲୀ ଥାନାରେ ଏତଲା ଦେଲେ ଯୁବତୀ। କହିଲେ, ପୁରସ୍କାର ବିତରଣ ମଞ୍ଚରେ ବ୍ରିଗେଡିୟର ଏମ୍ପି ଯାଦବ କରିଛନ୍ତି ଖରାପ ବ୍ୟବହାର। ବିରୋଧ ଭିତରେ ସାରା ଦେଶରେ ଲାଗୁ ହେଲା ନାଗରିକ ସଂଶୋଧନ ଆଇନ 2019। ସରକାରୀ ବିଜ୍ଞପ୍ତି ଜାରି। ପୂର୍ବ ଘୋଷଣା ଅନୁଯାୟୀ ଉତ୍ତର ପୂର୍ବାଞ୍ଚଳର କେତେକ ଅଞ୍ଚଳରେ ହେବନି ଲାଗୁ। କଳାହାଣ୍ଡି କଳମପୁର ବ୍ଲକରେ ଟୋକନକୁ ନେଇ ବଢୁଛି ଚାଷୀ ଅସନ୍ତୋଷ। ତହସିଲ ଅଫିସରେ ଧାରଣା। ବିଧାୟକଙ୍କ ଗାଡ଼ି ଆଗରେ ଶୋଇ ଜଣାଇଲେ ପ୍ରତିବାଦ। ମହାରାଜା କଂସଙ୍କ ମୃତ୍ୟୁ ସହ ସରିଲା ବରଗଡ଼ର ଧନୁଯାତ୍ରା। ଶେଷ ଦୃଶ୍ୟ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼। ଆଜି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କୁ ଦର୍ଶନ କରି କ୍ଷମା ମାଗିବେ କଂସ। ପୁନେରେ କମାଲ କଲା ବିରାଟ ବାହିନୀ। 2-0ରେ ସିରିଜ୍ ଜିତି ପ୍ରଶଂସକଙ୍କୁ ନୂଆ ବର୍ଷର ଭେଟି ଦେଲା ଭାରତୀୟ ଦଳ। 78 ରନ୍ରେ ପରାସ୍ତ ହେଲା ଶ୍ରୀଲଙ୍କା।